ଶୁଣୁଥିଲି ସେ ଅମରଟା ମରିଗଲା ରେ, ଯିଏ ଆମ କଲେଜରେ ଇଲେକ୍ସନ ଲଢୁଥିଲା।
ହଁ ବସ୍, ସେ କୋରୋନାରେ ମରିଗଲା ଶୁଣୁଥିଲି ମୁଁ କାଲି।
ସେଇଟା ମରିଗଲା, ମୋ କଣ୍ଟା ତୁଟିଲା। ତା ଗର୍ଲଫ୍ରେଣ୍ଡକୁ ମୁଁ ଏବେ କରିବି ଇଲା ଇଲା। ହଁ ବସ୍।
ଆରେ ସାମ୍ବା, ଦେଖିଲୁ ଦେଖିଲୁ, ସେ କ'ଣ ନୂଆ ପିଲା ଗୁରା କିରେ? ଜଣକ ସେପଟୁ ଗାଣ୍ଡିଟା କରିଛି, ଆଉ ଜଣକ ଏପଟୁ ମୁହଁ କରିଛି। ଆବେ ଟୋକା, ହଣା ଖାଇବୁ ରେ, ହଣା ହଣା।
ବସ୍, ତମର ସେ ଭିତରଟା କଟି ଯାଉଛି।
ଆରେ ପଖାଳ ଖିଆ ବଢିକି ଇଏ ଛୁରୀ ବି କିଛି କରିପାରିବନି, ଦାର ପ୍ରବଳ ନାହିଁ, ବୁଝିଲୁ?
ମତେ କିଛି କରିପାରିବନି।
ଏରେ କେଞ୍ଚି ପକେଇବି, ଜାଣିନୁ 15 ଟଙ୍କା।
ପୋତି ଦେବି।
ଏଇଠି ପୋତି ଦେବି।
ଆରେ ଆମେ ବି ତମକୁ ଏଇନା ଶୁଆଇ ଦବୁ।
ଗଡେଇ ଦେବି, ବେଶୀ ବାଟି ଚୁପ୍ କର।
ଥଣ୍ଡା ପିଆ ବଡି, ଆମ ପଖାଳ ଖିଆ ଚିକେନ ଖିଆ ବଡି। ଫଟେଇ ଦବୁ ପୁରାପୁରି ମୁଣ୍ଡ ଫୁଣ୍ଡ।
ଘୁଷୁରି ମାଂସ ଖିଆ ବଡି ଜାଣିଛୁ?
ଆରେ ଛୋଟ ପିଲାଟା, ତା ସାଙ୍ଗରେ କାଇଁ ଲାଗିଛ କିରେ?
ଆରେ ତମେ କୁକୁର ଗୁରା, ଯା ଯା ପଳା।
ଆରେ ଗାଣ୍ଡିରୁ ନାଳ ଛାଡିନି, ପୁଅ କହୁଛି ମୁଁ ଉଠେଇବି ମୁଣି।
ଆରେ ମୋ ଛୋଟ ପିଲା ବୋଲି କହିବନି ହେଲା।
ଆରେ ସେଇଟା କଣ ତା ବୋପା ନା କଣ କିରେ?
ହଁ।
ହଁ ନା ମୋ
ଆରେ ବାଜୁ।
ସେଟା ୟା ସାଙ୍ଗେ ଯୁକ୍ତି କରି କରି ମୋ ଲାଇଫଟା ଏନ୍ଜୟ ହେଇପାରିବନି। ଆରେ କଣ ଗୋଟେ ପାଉଁଜି ଶବ୍ଦ ହେଲା ରେ?
ବସ୍, ତମେ ଭାବିଦେଲ ପାଗଳ କରିଛି ପାଉଁଜି ଧର ଭାବିଦେଲ କି ନା କଣ?
ସାର୍, ବସ୍, ହରିଣୀ ଆସୁଛି, ହରିଣୀ, ସିଏ ମୋ ଦିଲ ଚୋରଣୀ।
ତୁ ଏଠି ବାଡି ଦେଖେଇବ କିଏ ସେ?
ଆରେ ଅଭଦ୍ର ଗୁଡା, ତମମାନେ ଛୋଟବେଳେ ଝିଅକୁ ଦେଖିନ?
ଆମେ ଅଭଦ୍ର କେମିତି ହେଲୁ ଲୋ? ଆମେ ପା ପୁରା ଭଦ୍ର।
ଆରେ ରୁହ ରୁହ, ଦୂରେଇ ରୁହ ଅଭଦ୍ର ଗୁଡାକ।
ଆରେ ଆମେ କେତେବେଳେ ଅଭଦ୍ର ହେଲୁ?
ଦେଖିବେ ନା ଏଠି ଲୋକଙ୍କୁ ଡାକିବି ତ ପ୍ୟାଣ୍ଟ ସାର୍ଟ ଖୋଲିକି ବାଡେଇବି।
ଦେଖାଇ, ଇଏ ବିକ୍ରମର ପ୍ୟାଣ୍ଟ ସାର୍ଟ ଖୋଲିକି ବାଡିଆ ପିଲା କିଏ କିରେ?
ଲୋକ ଅଛନ୍ତି।
ଆସ, କୋଉ ମର୍ଦ ଟୋକା ଆସ ରେ।
ରେ ସାଙ୍ଗ, ରେ ସାଙ୍ଗ, ତୁ କାନେ କଣ ଚୋପାଇ ସେ ଝିଅଟାକୁ ସେଠି ସମସ୍ତେ ହଇରାଣ କରୁଛନ୍ତି।
ଆରେ ଛାଡେ, ତୁ ଆମର ଥଣ୍ଡା ପିଏ, ସିଏ ହଇରାଣ ହଉ, ଆମର ସେଥିରୁ କଣ ମିଳିବ?
ସେଠି କହୁନାହାନ୍ତି, କହୁଛନ୍ତି ମୋ ଗାଣ୍ଡିରେ ହାତ ମାରିଦେବ, ଆସ।
କିଏ କୋଉଠି ଅଛ ମତେ
ତୋ କଥା ମାନିକି ମୁଁ ଯାଉଛି ସେ ଝିଅଟାକୁ ବଞ୍ଚେଇବାକୁ, ଚାଲ ଯିବା।
କିଏ କୋଉଠି ବଞ୍ଚାଅ, ବଞ୍ଚାଅ।
ଆସ।
ଦେଖି କିଏ ସିଏ ଆମର।
ନାଇଁ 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 ଲୋ, ତତେ ଆଜି କେହି ବଞ୍ଚେଇବେନି। ତତେ ଦେଖି ମୋର ଦିଲଟା ଖାଲି
ଆରେ ପାପି, ମତେ ଦୁଇଟି ଜିନିଷ ପସନ୍ଦ ନୁହଁ, ଗୋଟେ ହେଲା ନାରୀ ଆଉ ଗୋଟେ ହେଲା ଚୋରି। ତୁ ତ ଦୁଇଟି ଜିନିଷ କ୍ରସ୍ କରିଦେଇଛୁ, ଏବେ ତୋର କଣ ହବ ତୁ ଜାଣିପାରୁଛୁ ତ?
ଆରେ ତୁ ଜାଣିନୁ ଏ ବିକ୍ରମ କିଏ? ତୁ ପାଗଳାଟା। ଏ ବିକ୍ରମ ଲାଙ୍ଗୁଡରେ ହାତ ମାରିଦେଲୁ ବା ପାଗଳାଟା ରେ, ଜାଣିପାରିଲୁନି।
ଆବେ ସହରକୁ ତୋ ବୋପା ଆଇଛି, ତତେ ତୋ ବୋପାକୁ ପିଟିକି ଚମଡ଼ା ଛଡେଇ ଦେବେ।
ମୋ ବୋପା ଏମଏଲ, ମୋ ବୋଉ ସରପଞ୍ଚ, ତୋ ଗାଣ୍ଡିରେ ଦେଇଦେବି ଦିଟା ବେଞ୍ଚ।
ପିଟିକି ଚୋପା ଛଡେଇ ଦେବେ ସମସ୍ତଙ୍କର। ଆବେ ପିଟିକି ଚୋପା ଛଡେଇ ଦେବେ।
ବସ୍ ବସ୍, ରାମ୍ବା ଗାଣ୍ଡି କାମୁଡି ପଳେଇଲା।
ଆରେ ସିଏ ତା ଗାଣ୍ଡି କାମୁଡ଼ିକି ପଳେଇଲା, ସେଟା ତ ମୋ କଲର ସିଏ ଧଇଲା, ସେଇଟା ତ ଦେଖାଗଲାନି। ସିଏ ତା ଗାଣ୍ଡି କାମୁଡ଼ି ପଳେଇଲା, ସେଟା ଦେଖାଗଲା।
ବସ୍, ମୋ ଛୋଟିଆ ସାଙ୍ଗର ଜୀବନଟା ମୁଁ ବଞ୍ଚେଇ ପାଇଲିନି। ମୁଁ ତମର କେମିତି କଲର ଧରିଥାନ୍ତି?
ଆରେ ତୁ ପାଗଳାଟା ରେ, ଇଏ ବିକ୍ରମ ସାଙ୍ଗେ ତୁ ହାତ ମାରିଦେଲୁ, ଦୂରେଇ ଯା। ଏବେ ମୋର ବାହାରୁଛି ଖଣ୍ଡା।
ଆବେ ଆବେ ଆବେ, ଆକୁ ତୋ ଭଳି ଛୋଟଳିଆ ଗୁଣ୍ଡା ଧରନ୍ତି, ଏ ଖେଳନା ଗଣ୍ଡା ଆମ ଭଳି ଲୋକାଲ ଟୋକା ଧରନ୍ତିନି ରେ।
ଇଏ। ଆରେ ତୁ ଧରିଛୁ ବା।
ତୋ ଭଳି ଛୋଟଳିଆ ଗୁଣ୍ଡା ଧରନ୍ତି।
ଅନାନି, ପିଟି ପକେଇବି।
ଏ ତୋ ଭଳି ଲୋକାଲିଆ ରହବେ ମାରା ମାରି ଏବେ ଆଉ। ଅବେ ମାଇଆ ଗୁଡାକ ବେ ତୋ ବସ ସବୁ କୁଆ ଲୁଚିଲେ, ଯା ତୋ ବସକୁ କହିଦେବୁ।
ଏ ସହରକୁ ତା ବାପା ଆଇଛି। ଯାବେ କହିଦେବୁ ତୋ ବସକୁ। ଆମେ ଯାବେ ନହେଲେ ତତେ ବି ମାରିଦେବି। ବେଗି ଯା, ତୋ ବସକୁ କହିଦେବୁ ତା ବୋପା ଆଇଛି। ମାଇଆ କାହାକେ ଆଇଥିଲେ ଏଠି ଝିଅ ପିଲାଙ୍କୁ ଲାଇନ୍ ମାରିବାକୁ। ଝିଅଟା ଏକୁଟିଆ ବଇଥିବ, ଗଲା କି ନାହିଁ? ମୋ ସାଙ୍ଗଟା ବି ତା ଦଳର ଜଣକ ଗାଣ୍ଟି କାମୁଡ଼ିକି ପଳେଇଛି। ସେ ଥିଲେ ଗାଡ଼ି ନେଇକି ଛାଡ଼ି ଦେଇଥାନ୍ତା। ମୁଁ ଦେଖେଇ ସାଙ୍ଗ ତ ନାହିଁ, ମୁଁ ହିଁ ତାକୁ ନେଇକି ଛାଡ଼ିବାକୁ ପଡ଼ିବ ଗାଡ଼ିରେ। ଓ ମ୍ୟାଡ଼ାମ, ଉଠ। କୁଆଡ଼େ ଆସିଥିଲ? ଏକୁଟିଆ ଜଙ୍ଗଲ ରାସ୍ତାରେ ତମର ଆସିବା ଉଚିତ? ତମ ଭଳି ବଡ଼ ଲୋକ ଝିଅ ମାନଙ୍କର ତ ଏଇ ପ୍ରକୃତି। କଲେଜ ପଢି ତମେ ସବୁ ନଲେଜ ବଢେଇ ଦବ। ଲକଡାଉନ ତମ ପାଇଁ କଲେଜ କିଏ ଖୋଲିଛି?
ଜୀବନ ରକ୍ଷା କରିବା ପାଇଁ ଧନ୍ୟବାଦ।
ମୋର ଧନ୍ୟବାଦ ଶୁଣିବା ଉଚିତ ନୁହଁ। ତମେ ଆଉ ଏ ଭୁଲ ନେକ୍ସଟ ଟାଇମ କରିବନି। ଏବେ ଚାଲ, ମୁଁ ତମ ଘର କୋଉ ଗାଁ?
ଫୁଲବାଣୀ।
ଫୁଲବାଣୀ। ଏବେ ଚାଲ, ମୁଁ ତମ ଘରେ ଛାଡ଼ିଦେବି।
ଲଭ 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 ହେଇଗଲା ମତେ, ଲଭ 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 ହେଇଗଲା।
ଝିଅ ସ୍ୱପ୍ନେଶ୍ୱରୀ, ତମର ଏତେ ଆସିବାର ଲେଟ୍?
ନାଇଁ ଭାଇ, ଏଇ ବାଟରେ କିଛି ହେଇଗଲା।
କଣ ହେଲା?
ନାଇଁ, କିଛି ନାହିଁ।
ଓକେ, ତମେ ଏବେ ଯାଇ ଫ୍ରେଶ ହୁଅ, ନହେଲେ ଫେସବୁକ୍ ଚଲା, ଯାହା କରିପାରିବ।
ହ୍ୟାଲୋ, ଆଉ କଣ କରୁଛ?
ଏଇନା ଆଉ ତମେ ଖାଇସାରିଲଣି?
ହଁ, ମୁଁ ଖାଇସାରିଲି। ଡାଲି, ଚିକେନ, ମଟନ, ମାଛ, ସାଲାଡ଼।
ମୋ ପାଇଁ ଭାଇ ଘରେ ଅଛନ୍ତି?
ନା,
ତାଙ୍କୁ କହିଲା ଆମ ବାହାଘର କଥା।
ହଉ।
ଆଉ ତମ ଭାଇ ଘରେ ଅଛନ୍ତି?
ମୁଁ ଦେଖେ କହିଲି ଆଉ।
ଯଦି ଭାଇ ନ ରାଜି ହେଲେ ତାହେଲେ ଏଇଠି ଗୋଟେ ଶଙ୍ଖ ଅଛି, ତମେ ସେଇଠିକି ଆସିବ ଭାରି, ଫେରାର ହେଇଯିବା ମୋ ବାଇକରେ ଆଉ।
ଓହୋ।
ହଁ, ମୁଁ ରଖୁଛି।
ଝିଅ, ମୁଁ ତତେ ଏଇ ଶିକ୍ଷା ଦେଇଛି, ଏଇ ଶିକ୍ଷା ତୁ କରିଛୁ। ଯା ସେ ଘରକୁ, ୟୁଟ୍ୟୁବ ଫେସବୁକ୍ ଯା ଚଲା, ନହେଲେ ୟୁଟ୍ୟୁବରେ ଯାଇକି ଅନ୍ୟ ଶିବା ଦେଖିବୁ, ଯା। ଏ ମୋବାଇଲ ନେ, ମୋବାଇଲ ନେ, ଯା ସେ ଭିତରକୁ ଯା।
କାଲି ମୁଁ ତୁମକୁ ଦେଖା କରିବାକୁ ଯାଉଛି ସେ ଶଙ୍ଖ ମୂଳକୁ, ତମେ ସେଇଠିକି ବସିଥାଅ। କାଲି ତାହେଲେ ବାହା ହବ। ବସ୍କୁ ଏଇ କଥାଟା ଜଣେଇଦେଲେ ଠିକ ହବ।
ବସ୍, ତମ ଘର ଭିତରେ ଏମିତି କଣ କରୁଛ? ଜଲ୍ଦି ଆସ।
ବସ୍, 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 ସେ ସ୍ୱପ୍ନେଶ୍ୱରୀ କାଲି ବାହା ହେଇଯାଉଛି।
କଣ ହେଲା? ଆରେ ତା ବୟଫ୍ରେଣ୍ଡ ନାଁ କଣ କିରେ?
ଅଳ୍ପ ଶିବା।
ଶିବା, ଶିବା।
ନାନୀ ଉଡେଇ ଦବା। ଚାଲ ରେ, ମୁଁ ଖାଲି ଘରୁ ହତିଆରଟା ନେଇକି ଆଉଛି।
ଯୋଉଠି କଳି ହେଇଥିଲା।
ସେଇଠି।
ଚାଲ ରେ, ଉଡେଇ ଦବା, ଆସ।
ଚାଲ ବସ୍, ଚାଲ, ତାକୁ ହାଣିଦବା ଆଜି।
ଆରେ ରାମ୍ବା, ଆରେ ସାମ୍ବା, ସେ ଶିବାଟା ବସିଥିବ ଶଙ୍ଖ ଦାଢ଼ରେ। ହରିଣିକି ଧରିବାକୁ ହେଲେ ଆମକୁ ଆମ ଜାଲ ବିଛେଇବାକୁ ପଡିବ। ମୁଁ ବାଘ, ଆଜି ତାର ମୋର ହବ ବାହାଘର। ଆରେ ଚାଲ ରେ।
ହ୍ୟାଲୋ, ହଁ ଶିବା କୁହ। ହଁ, ମୁଁ ରାସ୍ତା ପାଖେ ହେଲିଣି। ହଁ, ଏଇ ପାଖରେ ପାଖରେ ପହଞ୍ଚିଲି। ହଁ, ମୁଁ ଯାଉଛି, ଫୋନ୍ ରଖ।
ଏ ଏ ଆରେ ଜାଲରେ ପଡିଛି ହରିଣୀ, ଆଜି ତୋର ମୋର ହବ ବାହାଘର।
ଏଇ ଲଫର କେବେ ମାନିବେନି।
ଏଁ?
ଓଇ ମା।
ଆରେ ସ୍ୱପ୍ନେଶ୍ୱରୀ ପଡିଲା ପଡିଲା, ତଳକୁ ଗଲା। ଏ ତୁ ଯା ସେପଟେ, ତୁ ଯା ସେପଟେ, ମୁଁ ଯାଉଛି ମଝିରେ।
ଚାଲ ରେ, ଚାଲ ତୁ ସେପଟେ। ୟ ଆରେ ପଡ଼ିଲା ପଡ଼ିଲା ରେ, ପସନ୍ଦ ଧର ରେ।
ନିଅ ପଣ୍ଡିତ।
ଆଉ ଦିଅ ଏ। ମତେ କେତେ ଲାଲ ପାଣି ପିଆଇବ? କଣ ହେ? ତମ ସ୍ୱପ୍ନ ସରି ନା ବ୍ରହ୍ମ ସରି?
ରୁହ ପଣ୍ଡିତେ, ଆଉ 2 ମିନିଟ୍ ରୁହ। ମୋ ସ୍ୱପ୍ନେଶ୍ୱରୀ ଆଉଥିବ, ତା ଭାଇଟା ତାକୁ ହଇରାଣ କରୁଥିବ। ଆଉ 2 ମିନିଟ୍ ରୁହ, ସେ ଏବେ ଆସିବ ହେରି।
ମାଲିକେ, ମାଲିକେ, ମେରା ଟାଇମ ସରି ଗୟା।
ରୁହ, ଆଉ 2 ମିନିଟ୍ ରୁହ।
ର ର, ମତେ କିଏ ଫୋନ କରିଦିଏ ହେ।
ତମର କଣ ଘଣ୍ଟାରେ ଫୋନ ଚାଲୁଛି?
ହ୍ୟାଲୋ, ଏଟା ଅଡ଼ଶ ଟଙ୍କିଆ ଘଣ୍ଟାଟା ପରା, ରହୁନ ଟିକେ। ହ୍ୟାଲୋ, ହଁ ଯାଉଛି ଯାଉଛି।
ନିଅ ଟିକେ ନାଲି ପାଣି କରିବ।
ଏ ରୁହେ, କଣ ହେ? ତମ ସ୍ୱପ୍ନ ସେଠି ଭାଗିଗଲା ହେ ବୋଧେ କା ସହିତ।
ରୁହ ପଣ୍ଡିତ, ଆଉ 2 ମିନିଟ୍ ରୁହ। ସ୍ୱପ୍ନେଶ୍ୱରୀ ମତେ ଫୋନ କରିଥିଲା, ମୁଁ ତାକୁ କହିଥିଲି ଶଙ୍ଖ ଟିକେ ଆସିବାକୁ। ରୁହ ପଣ୍ଡିତେ, ଆଉ 2 ମିନିଟ୍ ରୁହ, ବ୍ୟସ୍ତ
ଥୁ ନା 2 ମିନିଟ୍ ଏଇଠି।
ରୁହ, ଲେଟ୍ କରନି, ଆଉ 2 ମିନିଟ୍।
ପୁଅ ଏମଏଲଏ ପୁଅ ବିକ୍ରମ ଫୋନ କଲାଣି। ହ୍ୟାଲୋ, କଣ ବାହାଘର ତମର ଆଜି? କୋଉଠି? ହଁ ସେଇଠି। ହଁ ମୁଁ ଯାଉଛି ଯାଉଛି।
କିଏ ପଣ୍ଡିତେ?
ଏମଏଲଏ ପୁଅ ବିକ୍ରମ ଟିକେ ଫୋନ କରିଥିଲେ ତ।
ହଁ, ବିକ୍ରମ।
ହୁଁ, ମୁଁ ଟିକେ ଜଲ୍ଦି ଯାଉଛି ତମ ଇଏର।
ବିକ୍ରମର ଆଜି କଣ ହବ?
ଆଜି ତାର ବାହାଘର ହବ।
ତାର ବି ଆଜି ବାହାଘର।
ହଁ, ମୁଁ ଟିକେ ଯାଉଛି ହେ, मेरा जल्दी हो गया है।
ବିକ୍ରମ ପଣ୍ଡିତ କଣ ସେ ବିକ୍ରମ ନା କହିଲେ? ସେ ବିକ୍ରମ ବୋଧେ ସ୍ୱପ୍ନେଶ୍ୱରକୁ ସେଦିନ ହଇରାଣ କରିଥିଲା। ସେଇ ବିକ୍ରମର ଆଜି ବାହାଘର।
କେତେବେଳେ ଆସିବ? ମୁଁ ତ ନଥିଲେ କିଛି ହବନି ଆଉ।
ପଣ୍ଡିତ ତାକୁ ପଇସା ଦେଲି। ଆରେ ହେଇଥାଏ
ସବ କାଇ? ଇଏ କଣ ସବ?
ସବ ସବ ନା ନାଲି ଗବ ଶଳାଟା। ପଣ୍ଡିତ ହେଇଛୁ, ବାହାଘର କରିବାକୁ ଆସିବୁ, ଶବ କହୁଛୁ।
ଏ, ତାହେଲେ ମୁଁ ବାହାଘର କରିବାକୁ ଆଇଛି।
ହଁ,
ମୁଁ ବୋଧେ ଟିକେ ନାଲି ପାଣି ଚଢେଇ ଦେଇଛି ଆଉ।
ଆରେ ହଁ, ତୁ ଖମ୍ବ ଟିକେ ମାରିକି ଆଇଛୁ ବୋଧେ।
ହଁ ବସ, ହଁ ବସ ବସ, ହଁ ବସ ବସ।
ଦେଖିରି ପୂଜା କରେ, ନହେଲେ ତୋ ତଣ୍ଟି ଉଡେଇ ଦେବି।
ଗରୁଡ଼ାଙ୍କ ବିଷ୍ଣୁ ଚଣ୍ଡୀ ଖାଉ, ପିତା ଚଣ୍ଡୀ ଖାଉ। ଏ ମାଳ ପିନ୍ଧା ଝିଅ, ମାଳ ପିନ୍ଧା ବର, କନ୍ୟା ମାଳ ପିନ୍ଧା ବରକୁ।
ଆରେ ଷ୍ଟାର୍ଟ।
ହରିଣୀ।
No, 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 no.
ସିନ୍ଦୁର ପିନ୍ଧା।
ଏ ବିକ୍ରମ, ଏଠି କଣ ମୋ ସ୍ତ୍ରୀ କି ତୁ ଆଣିକି ଏଠି?
ଆରେ ଶିବା ଆଇଲା ରେ, ଶିବା କରିଦବ ଖାଇଲା।
ଆବେ ତୋର କଣ ସେଦିନ ମାଡ଼ ମନ ପଡୁନି ବେ?
ଆରେ
ଏଠି ଆଣି ମୋ ଲଭରକୁ ବାହା କରୁଛୁ ଆଉ।
ଆବେ ସେଦିନ ଛାଡି ଦେଇଥିଲି, ଆଜି ଟୋକା ଛାଡିବନି ରେ। ଟୋକା ମଦ ପିଇକି ଆଇছে।
ଆବେ ସେଦିନ ମାଡ଼ କଥା ମନ ପଡୁନି, ମାଇକିନା ଭଳି କଥା ହଉଛୁ।
ଆରେ ଆରେ ମନ ଅଛି ବୋଲି ତ ଆଜି ଆଇଛି ପ୍ରତିଶୋଧ ନେବା ପାଇଁ ରେ।
ଆବେ ଆଜି ବି ତମକୁ ଏଇଠି ମାଟି ତଳେ ବାଟେଇବି।
ଆରେ ଦେଖିବା।
ଏବେ ଓଡିଶା ଟୋକା ବେ, ମାରିକି ଆଜି ପୋତି ଦେବି ତମକୁ।
ଏ ଏବେ ଦେଖିବା ମୋର କେତେ ଦମ, ତୋର କେତେ
ପଳେଇଲା।
ଏବେ ଆସ ବେ, ଦେଖି।
ଦମ। ଦେଖା ଯାଉଛୁ, ମୁଁ ଦେଖୁଛି।
ଏବେ ଆଇଲୁ ଏବେ ଶଳାଟି ରହ।
ଆବେ
ତୁ ସିନା ମୋ ବାହାଘର ଭାଙ୍ଗିଲୁ, ଏବେ ମୁଁ ତତେ ସିନ୍ଦୁର ପିନ୍ଧେଇଦେବି।
ବୁଲା। ଆରେ
ଆବେ ତୁ ଆଜିଠୁ ମୋ ସ୍ତ୍ରୀ ହେଲୁ।
ଆରେ ତତେ ଦେଖୁ ଦେଖୁ ମୋ ହରିଣୀ ପଳେଇଲା ରେ।
ସିନ୍ଦୁର କରିବ ସ୍ୱାମୀ କାହାର।
ଆବେ ତାକୁ ଧର ବେ, ମୋ ସ୍ତ୍ରୀ ପଳେଇ।
ଭିଡିଓ पसंद आए तो एक लाइक कीजिए।
हमारा माल हो गया है, आम हो गए हैं,
लाइक कीजिए, कमेंट कीजिए, शेयर भी कीजिए।
बापा रोल लेती है और ये मेरा पुओ है, ये मेरा जियो,
नाश्ता करते हैं और आता है।
मैं इसका बेटा।
ये मेरा है बेटा।
हेलो भाई, लाइक दो और
लाइक दो और सब्सक्राइब भी दो।
लाइक करिए,
सब्सक्राइब।
लो भाई, लीची का दुकान है, देखो लीची दुकान
सब्सक्राइब करिए, शेयर किए, कमेंट करिए। उठवे।
हमारा।
भाई।